2025 ମସିହାରେ ଫେବୃଆରୀ ମାସ 5 ତାରିଖ ଆମେ ଆମ ଟ୍ୟୁସନରେ ସରସ୍ୱତୀ ପୂଜା ସାରିଥିଲୁ। ସରସ୍ୱତୀ ପୂଜା ସରିବା ପରେ ବିସର୍ଜନ ପାଇଁ 7-8 ଜଣ ହେଇକି ଟ୍ୟୁସନ୍ ସାର୍ଙ୍କ ସହିତ ସେପଟେ କାଠଯୋଡ଼ି ଆଡ଼କୁ ଯାଇଥିଲୁ। ପ୍ରଥମେ ବିସର୍ଜନ ସାରିଲୁ। ବିସର୍ଜନ ସାରିକି ପୁଣି ବିସର୍ଜନ ଭଲସେ କରିସାରିଲୁ। କରିସାରିକି ପୁଣି ଥରେ ସାଙ୍ଗସାଥିରେ ପୁଣି ଗାଧୋଇବା ପାଇଁ ବାହାରିଲୁ ସେଇଠି ନଦୀର ସାଇଡ଼୍ କୂଳରେ। ସବୁ ଭଲସେ ଚାଲିଥିଲା। ପୁଣି 2 ଜଣ ମାନେ ଆମର ସିନିୟର, ସେମାନେ କହିଥିଲେ ଯେ ଆଉ ଥରେ ପୁଣି ସବୁ ସରିକି ଆସିଲା ପରେ ପୁଣି ଆଉ ସେମାନେ କହିଥିଲେ ଯେ ଆଉ କିଛି ସମୟ ରହିକି ଆମେ ଗାଧେଇବୁ। ସେ କହିବା ଅନୁସାରେ ଆମେ ମାନେ କେହି ତ ଯାଉନଥିଲେ, ସେ 2 ଜଣ ଆଉ ମୁଁ ଏମିତି ଜଷ୍ଟ ଆଗକୁ ଯାଇକି ଏମିତି ଗାଧେଇବାକୁ ଗଲୁ। ଦେଖିଲା ବେଳେ ସେ ସେଇ ଟାଇମ୍ରେ ପାଣିରେ ମୁଣ୍ଡ ଏମିତି ଖେଳିଲା ଭଳିଆ ହେଲା। ସେ ଠେଲା ଠେଲା ଠେଲାରେ ମାନେ ଯେତେବେଳେ ଆମେ ପୁରା ସେଇଠି ସେଇ ଯୋଉ ଜାଗାରେ ବାଲି ଯେଉଁ ମାନେ ଚାଲାଣ କରନ୍ତି, ସେମାନେ ସେଇଠି ଡୋଜର ଦେଇଥିଲେ। ଗାତଟା ଗୋଟେ ବଡ଼ ଗାତଟା ଥିଲା।